ଏକାକୀ କେମିତି 5 ଜଣଙ୍କୁ ହାଣି ପକାଇଲା ଶିବ ସାହୁ, ଏବେ ବି ରହିଛି ରହସ୍ୟ। ନିଶା ଦେଇ ହତ୍ୟା କରିବା କଥାକୁ ଅସ୍ୱୀକାର କରୁଛି ମାହାଙ୍ଗା ଗଣହତ୍ୟାର ଅଭିଯୁକ୍ତ। ଫୋରେନ୍ସିକ୍ ରିପୋର୍ଟ ଆସିବା ପରେ ହେବ ସ୍ପଷ୍ଟ। ଆଜି ବି ସରିବ ଶିବ ସାହୁର ରିମାଣ୍ଡ ଅବଧି। କୋଟିଆ ଗସ୍ତରେ ମୁଖ୍ୟ ଶାସନ ସଚିବ। ପ୍ରତିଷ୍ଠା ହେବ ଇଂଲିଶ ମିଡିୟମ ସ୍କୁଲ। ଦେଓମାଳିରେ ହେବ ଇକୋ ଟୁରିଜିମ୍। ମାଲକାନଗିରି ଗସ୍ତ ସାରି ଜୟପୁରରେ ଏୟାର ଷ୍ଟ୍ରିପ୍ ଭିତ୍ତିଭୂମିର ସମୀକ୍ଷା କଲେ ସୁରେଶ ମହାପାତ୍ର। ଶ୍ରୀଲଙ୍କାରେ ଆହୁରି ଗମ୍ଭୀର ହେଲା ଆର୍ଥିକ ସଙ୍କଟ। ବିଦେଶୀ ଋଣ ଶୁଝିବାକୁ ଅସମର୍ଥ ରାଜପାକ୍ସେ ସରକାର। ବିପଦ ବେଳର ବନ୍ଧୁ ଭାବେ ସହାୟତା କରୁଛି ଭାରତ। 2,70,000 ମେଟ୍ରିକ୍ ଟନ୍ ପେଟ୍ରୋଲ ଓ ଡିଜେଲ ସହ 40,000 ଟନ୍ ଚାଉଳ ପଠାଇଛି ନୂଆଦିଲ୍ଲୀ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ହେବ ଐତିହ୍ୟ ଗ୍ରାମ। ରାସ୍ତା ଓ ସ୍କୁଲ ଉନ୍ନତିକରଣ ସହ ସଂଗ୍ରହାଳୟ, ପାର୍କ ପ୍ରତିଷ୍ଠା କରୁଛନ୍ତି ସରକାର। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। 2022-23 ଶିକ୍ଷାବର୍ଷରେ ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। ଟର୍ମ 1 ଓ 2 ବଦଳରେ ହେବ ଗୋଟିଏ ବୋର୍ଡ ପରୀକ୍ଷା। ସମାନ ପଦ୍ଧତି ଆପଣେଇ ପାରନ୍ତି ବିଏସ୍ଇ ଓ ସିଏଚ୍ଏସ୍ଇ। ରାଜ୍ୟରେ ଏବେ ତାତିରୁ ତ୍ରାହି ନାହିଁ। ଆହୁରି 5 ଦିନ ପର୍ଯ୍ୟନ୍ତ ପାରଦ ଖସିବ ନାହିଁ, କହିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଶୁକ୍ରବାର 43.4 ଡିଗ୍ରୀ ସହ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ବାରିପଦା। 40 ଡିଗ୍ରୀ ଉପରେ 16 ସହରର ତାପମାତ୍ରା। ଭୁବନେଶ୍ୱର କେଶରୀ ମଲ୍ରେ ଅଗ୍ନିକାଣ୍ଡ। ଛାରଖାର ହେଲା 8 ଦୋକାନ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳକୁ ନଷ୍ଟ ହୋଇଗଲା 10 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ।